ଆଜି ବିଶ୍ୱ ହସ୍ତୀ ଦିବସ। ହାତୀମାନେ ବାସସ୍ଥାନ ହ୍ରାସ, ଦାନ୍ତ ପାଇଁ ଶିକାର ଓ ହାତୀ ମଣିଷ ଲଢ଼େଇ ପରି ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ଏନେଇ ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କ ସୁରକ୍ଷା ତଥା ସଂରକ୍ଷଣ କରିବା ଲାଗି ଏହି ଦିବସ ଉତ୍ସର୍ଗୀକୃତ। 2012ରେ କାନାଡା ଓ ଥାଇଲାଣ୍ଡର ଦୁଇ ସଂଗଠନଙ୍କ ମିଳିତ ଉଦ୍ୟମରେ ପ୍ରଥମ ଥର ପାଇଁ ହସ୍ତୀ ଦିବସ ପାଳନର ପରିକଳ୍ପନା କରାଯାଇଥିଲା। ଏବେ ଏଥିରେ ବିଶ୍ୱର 100ଟି ହାତୀ ସଂରକ୍ଷଣ ସଂଗଠନ ସାମିଲ ହୋଇସାରିଛନ୍ତି। ଏହା ମାଧ୍ୟମରେ ହାତୀଙ୍କ ସୁରକ୍ଷା ବାର୍ତ୍ତା କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଭବିଷ୍ୟତ ପିଢ଼ି ପାଇଁ ଏହି ଚମତ୍କାର ପ୍ରାଣୀମାନଙ୍କୁ ସୁରକ୍ଷିତ ରଖିବାର ମହତ୍ତ୍ୱକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କ କଲ୍ୟାଣ ଓ ବଞ୍ଚିବାରେ ସହାୟକ ହେଉଥିବା କାର୍ଯ୍ୟକୁ ଉତ୍ସାହିତ କରିବା ହେଉଛି ହସ୍ତୀ ଦିବସ ପାଳନର ଲକ୍ଷ୍ୟ।